IITTM Bhubaneswar. ବନ୍ଧୁଗଣ, ଏହା ଗୋଟିଏ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ। ଏହି ଶିକ୍ଷାନୁଷ୍ଠାନରେ ସାଧାରଣତଃ ଯେଉଁ ପିଲାମାନେ ମାନେ ପ୍ରକୃତି, ପରିବେଶ, ହୋଟେଲ, ହସ୍ପିଟାଲିଟି ଏବଂ ଭ୍ରମଣ ଏସବୁ ପ୍ରିୟ ଉପରେ ରୁଚି ରଖୁଥିବେ, ସେହି ପିଲାମାନଙ୍କ ପାଇଁ ଏଠାରେ ଆମର MBA, PhD, MPhil ଆଉ ଏସବୁ କୋର୍ସ ଅଛି ଏବଂ କିଛି ସର୍ଟ ଟର୍ମ କୋର୍ସ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ରେ ଦିଆଯାଏ। ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍। ଏହି ଇନଷ୍ଟିଟ୍ୟୁଟ୍ରେ ବହୁତ ପ୍ରକାର ଫ୍ୟାସିଲିଟି ଅଛି। ଆଉ ଏହା ଆମର ଡୁମଡୁମା, ଭୁବନେଶ୍ୱର ଡୁମଡୁମାରେ ଅବସ୍ଥିତ। ଆଉ ଏହାର ଲୋକାଲିଟି, ଏହି ଅନୁଷ୍ଠାନର ସାମ୍ନାରେ ଆମର ଆଇଙ୍ଗିଣିଆ ଛକରୁ ଆସିଲେ ପ୍ରଥମେ ITC hotel ପଡ଼ିବ। ITC ହୋଟେଲର ପଛପଟେ ଏହା ଅବସ୍ଥିତ ଏବଂ ଏହା ସାଇଡ଼ରେ ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସଟେନସନ୍ ସେଣ୍ଟର ଏବଂ ଟ୍ୟୁବର କ୍ରପ୍ ରିସର୍ଚ୍ଚ ସେଣ୍ଟର ଅବସ୍ଥିତ। ଆଉ ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଅନୁଷ୍ଠାନ। ଏହି ଅନୁଷ୍ଠାନର ପ୍ରତ୍ୟେକ କ୍ଲାସ୍ ରୁମ୍ AC ଲାଗିଛି ଏବଂ ଗାଡ଼ି ଷ୍ଟାଣ୍ଡ, କାର୍ ଷ୍ଟାଣ୍ଡର ଫ୍ୟାସିଲିଟି ଅଛି। ଏଠାରେ ପିଲାମାନଙ୍କ ପଢ଼ିବା ପାଇଁକି ବହୁତ ଭଲ ପରିବେଶ ଅଛି। ଆଉ ଏଠାରେ ଭାରତର ପ୍ରତ୍ୟେକ ରାଜ୍ୟରୁ ପ୍ରାୟ ପିଲା ଆସିକି ଶିକ୍ଷାଲାଭ କରିଥାନ୍ତି। ଏହି ଅନୁଷ୍ଠାନଟି ବହୁତ ସ୍ୱଚ୍ଛ ଏବଂ ନିର୍ମଳ ବାତାବରଣ ଦ୍ୱାରା ହେଇଛି ଏବଂ ଏହାର ଆର୍କିଟେକ୍ଚରାଲି କ୍ଲାସ୍ ରୁମ୍ ବହୁତ ବଢ଼ିଆ କ୍ରିଏଟ୍ କରାଯାଇଛି। ଏଠାରେ ପିଲାମାନଙ୍କ ପାଇଁକି ସବୁ ପ୍ରକାର ଫ୍ୟାସିଲିଟି ଏବଂ ବାହାରୁ ଆସିଥିବା ଅଲଗା ସର୍ଟ ଟର୍ମ କୋର୍ସ କରିବା ପାଇଁକି ବି ବହୁତ ପିଲାଙ୍କ ପାଇଁ ଫ୍ୟାସିଲିଟି ଅଛି। ଆଜିକାଲି ସମୟରେ ବେକାରୀ ସମସ୍ୟା ବହୁତ ବହୁତ ବଢ଼ିଗଲାଣି। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ସେକ୍ଟର ଉପରେ ନୂଆ ନୂଆ କି ବହୁତ ପ୍ରକାର ଆମର ଆର୍ଥିକ ପ୍ରୋତ୍ସାହନ କରୁଛି, ଯେମିତିକି ପୁରୀ ମନ୍ଦିର, ନନ୍ଦନକାନନ, ଲିଙ୍ଗରାଜ ଟେମ୍ପଲ୍, ସାତକୋଶିଆ, ଭିତରକନିକା, ଚିଲିକା, ଏଇସବୁ ଏରିଆରେ ବହୁତ ପ୍ରକାରର ଆମର ଇକୋ ଟୁରିଜିମ୍ ଏବଂ ଟୁରିଷ୍ଟଙ୍କ ପାଇଁ ହୋଟେଲ, ବିଭିନ୍ନ ପ୍ରକାର ଛୁଟି କଟେଇବା ପାଇଁକି ବହୁତ ପ୍ରକାର ସବୁ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟମୟ କ୍ରିଏଟ୍ କରାଯାଉଛି। ଏଥିପାଇଁ ଏହି ଇନଷ୍ଟିଟ୍ୟୁଟ୍ର ମାନ୍ୟତା ବହୁତ ଅଧିକ, କାରଣ ଏଠାରେ ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଇଥିବାରୁ ଏଠାରେ ବହୁତ ଭଲ ଶିକ୍ଷାଦାନ ଦିଆଯାଇଥାଏ ଏବଂ ଏଠାରେ ଲେକ୍ଚର ମାନେ ବହୁତ ଭଲ ମାନେ ବୁଝେଇଥାନ୍ତି। ଆଉ ଏଠାରେ କ୍ୟାଣ୍ଟିନ୍ର ମଧ୍ୟ ସୁବିଧା ଅଛି। କ୍ୟାଣ୍ଟିନ୍ରେ ଭେଜ୍, ନନଭେଜ୍ ବିଭିନ୍ନ ପ୍ରକାରର ଖାଦ୍ୟ ପରସା ଯାଇଥାଏ। ଏଠାରେ ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ସ୍ୱଚ୍ଛ ଏବଂ ପରିଷ୍କାର ପରିଚ୍ଛନ୍ନ ବାତାବରଣରେ ଆମର କ୍ୟାଣ୍ଟିନ୍ଟି ପିଲାମାନଙ୍କୁ ଭଲ ଖାଦ୍ୟ ପରିବେଷଣ କରିଥାନ୍ତି। ଆଉ ଏଇ କ୍ୟାଣ୍ଟିନରେ ଆମର ପିଲାମାନେ, ଟିଚର୍ ଏବଂ ଅତିଥିମାନେ ଯିଏ ସବୁ ଆସନ୍ତି, ସର୍ଟ ଟର୍ମ କୋର୍ସ କରନ୍ତି କିମ୍ବା ବୁଲିବା ପାଇଁକି ଆସନ୍ତି, ସେମାନଙ୍କୁ ବି ପେ ମୋଡ଼ରେ ମିଲ୍ ଖାଦ୍ୟ ଖାଇପାରିବେ। ଆଉ ଏଠାରେ ସବୁ ରୁମ୍ରେ ସ୍ପିକରର ଫ୍ୟାସିଲିଟି ଏବଂ AC room.
ଦ୍ୱାରା ଏହା ହୋଇଥାଏ। ଏହାର ପାର୍ଶ୍ୱ ମାନଙ୍କରେ ବହୁତ ପ୍ରକାର ଆମର ଓଡ଼ିଶା ବାସ୍ତୁ କାରୁକାର୍ଯ୍ୟମାନଙ୍କର ପ୍ରତିଭାମାନ କରାଯାଇଛି। ଆଉ ଏଇ ଇନଷ୍ଟିଟ୍ୟୁଟଟି ହେଲା Indian Institute of Tours and Travel Management, IITTM। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭାରତରେ ଆମର ପାଞ୍ଚଟି ବ୍ରାଞ୍ଚ ଭିତରୁ ଓଡ଼ିଶା ବ୍ରାଞ୍ଚ ପ୍ରମୁଖ। ଆଉ ଓଡ଼ିଶାରେ ହେଇଥିବାରୁ ଓଡ଼ିଶାର ପିଲାମାନେ ଏଠାରେ ଅଧ୍ୟୟନ କରିବାକୁ ଭଲ ପାଇବା ଉଚିତ ଏବଂ ଏଠାରେ ପଢ଼ିକି ଆମର ଭାରତୀୟ ହଉ, ଓଡ଼ିଶାର ଟୁରିଜିମ୍ ସେକ୍ଟରକୁ ଡେଭଲପ୍ କରିବା ପାଇଁକି ଚେଷ୍ଟା କରିବା ନିହାତି ଆବଶ୍ୟକ। ଏବଂ ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଏବଂ ଏହା ଏକ ଶିକ୍ଷା ବିଷୟ ଟପିକ୍ ଏବଂ ଏମିତିଆ ଆହୁରି ବହୁତ ପ୍ରକାର ରିସର୍ଚ୍ଚ ସେଣ୍ଟର, ଶିକ୍ଷାନୁଷ୍ଠାନ ମାନଙ୍କର ଭିଡ଼ିଓ ଆଗକୁ ଅପଲୋଡ଼ କରିବି।